ଏଟିଏମ୍ କାର୍ଡରେ ମିଳେ ଫ୍ରି ଇନ୍ସୁରାନ୍ସ। ଦୁର୍ଘଟଣାରେ ମୃତ୍ୟୁ ହେଲେ ପାଇପାରିବେ 5 ଲକ୍ଷ। ଆଜିର ଦିନରେ ସମସ୍ତଙ୍କ ହାତରେ ରହିଛି ଏଟିଏମ୍ କାର୍ଡ। ଟଙ୍କା ଉଠାଇବାଠୁ ଆରମ୍ଭ କରି ଟଙ୍କା ଡିପୋଜିଟ୍, ଟଙ୍କା ଟ୍ରାନ୍ସଫର ସବୁ କ୍ଷେତ୍ରରେ ଏବେ ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି ପ୍ରତିଟି ଜନସାଧାରଣ। ହେଲେ ଆପଣ ଜାଣିଛନ୍ତି କି ଆପଣଙ୍କ ଏଟିଏମ୍ କାର୍ଡରେ ଆପଣଙ୍କ ପାଇଁ ରହିଛି ବୀମା ସୁରକ୍ଷା, ଯାହା ଦୁର୍ଘଟଣା ଜନିତ ମୃତ୍ୟୁରେ ଜଣେ ହିତାଧିକାରୀର ପରିବାରକୁ ଦେଇଥାଏ ଅନେକ ସୁବିଧା ଆଉ ଅନେକ ଲାଭ ମଧ୍ୟ। ଏଟିଏମ୍ କାର୍ଡକୁ ଲୋକମାନେ କେବଳ ଟଙ୍କା ଉଠାଇବା କାମରେ ହିଁ ବ୍ୟବହାର କରିଥାନ୍ତି। ହେଲେ ଏହି ଏଟିଏମ୍ କାର୍ଡରେ ସେମାନଙ୍କୁ ଦୁର୍ଘଟଣା ଜନିତ ବୀମା ସୁରକ୍ଷା ମଧ୍ୟ ମିଳିଥାଏ ବୋଲି ଆଜି ବି ଅନେକ ଲୋକଙ୍କୁ ଅଜଣା ରହିଛି। ଖାଲି ସେତିକି ନୁହେଁ, ଏଟିଏମ୍ କାର୍ଡ ଦେବା ସମୟରେ ବ୍ୟାଙ୍କ ମଧ୍ୟ ଗ୍ରାହକଙ୍କୁ ଏ ବିଷୟରେ ସୂଚନା ଦେଉନଥିବାରୁ ଅନେକ ଲୋକ ଆଜି ବି ଏମିତି କିଛି ନିୟମ ଅଛି ବୋଲି ବିଲକୁଲ ଜାଣିନାହାନ୍ତି। ତେଣୁ ଦୁର୍ଘଟଣା କି ଅସ୍ୱାଭାବିକ ମୃତ୍ୟୁ ହେଲେ ଲୋକମାନେ ଏଟିଏମ୍ କାର୍ଡର ଏହି ଇନ୍ସୁରାନ୍ସ ଉପରେ କୌଣସି କ୍ଲେମ୍ କରନ୍ତିନି ଆଉ ଏହାର ଲାଭ ଉଠାଇ ପାରନ୍ତିନି। ଯଦି ଆପଣ କୌଣସି ଜାତୀୟ ସ୍ତରର ବ୍ୟାଙ୍କର ଏଟିଏମ୍ ଅତି କମରେ 45 ଦିନ ବ୍ୟବହାର କରିଛନ୍ତି, ତେବେ ଆପଣଙ୍କୁ ଏହି ଇନ୍ସୁରାନ୍ସର ସୁବିଧା ସୁଯୋଗ ମିଳିପାରିବ। କୌଣସି ପ୍ରକାର ଅସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ଆପଣଙ୍କ ପରିବାର କ୍ଲେମ୍ କଲେ ଆପଣଙ୍କୁ ଏହି ଏଟିଏମ୍ କାର୍ଡ ଉପରେ ଥିବା ବୀମା ରାଶି ଅତି ସହଜରେ ମିଳିପାରିବ ବୋଲି ନିୟମ ରହିଛି। ତେବେ ଇନ୍ସୁରାନ୍ସ ରାଶିର ପରିମାଣ କେତେ ରହିବ ଆଉ କେତେ ଦିନ ଭିତରେ ଏହା ମିଳିବ, ତାହା ବ୍ୟାଙ୍କ ଆଉ ଆପଣ କେଉଁ ପ୍ରକାର ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି ତା ଉପରେ ନିର୍ଭର କରେ। ଏଟିଏମ୍ କାର୍ଡର କାଟେଗୋରୀ ହିସାବରେ ଜଣେ ବ୍ୟକ୍ତିଙ୍କୁ ଇନ୍ସୁରାନ୍ସ ମିଳିଥାଏ। ଯଦି ଜଣେ ୟୁଜର୍ସ କ୍ଲାସିକ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ବୀମା ରାଶି ମିଳିଥାଏ। ସେହିପରି ପ୍ଲାଟିନମ୍ କାର୍ଡ ବ୍ୟବହାର କରୁଥିଲେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ମିଳେ। ସାମାନ୍ୟ ମାଷ୍ଟର କାର୍ଡ କ୍ଷେତ୍ରରେ ଏହି ବୀମା ରାଶିର ପରିମାଣ 50,000 ଥିବାବେଳେ ପ୍ଲାଟିନମ୍ ମାଷ୍ଟର କାର୍ଡ କ୍ଷେତ୍ରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିଥାଏ। ସେହିପରି ଭିଜା କାର୍ଡ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ କଭରେଜ ମିଳିଥାଏ। ଯଦି କୌଣସି ଏଟିଏମ୍ କାର୍ଡଧାରୀଙ୍କ ଦୁର୍ଘଟଣା ଘଟୁଛି ଏବଂ ସେହି ଦୁର୍ଘଟଣାରେ ସେ ଦିବ୍ୟାଙ୍ଗ ହୋଇଯାଉଛନ୍ତି, ତେବେ ମଧ୍ୟ ଏଥିରେ ଇନ୍ସୁରାନ୍ସ କଭରେଜ ମିଳିପାରିବ। ଦୁର୍ଘଟଣାରେ ମୃତ୍ୟୁ ହେଲେ ଜଣେ କାର୍ଡଧାରୀଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭରେଜ ମିଳିବାର ନିୟମ ରହିଛି। ଏଟିଏମ୍ କାର୍ଡ ସହ ମିଳୁଥିବା ଏହି ଇନ୍ସୁରାନ୍ସକୁ କ୍ଲେମ୍ କରିବା ପରେ ହିଁ ମିଳିଥାଏ, ଯେଉଁଥିରେ କାର୍ଡ ହୋଲ୍ଡରଙ୍କ ନୋମିନି ବ୍ୟାଙ୍କକୁ ଯାଇ ଆବେଦନ କରିବାକୁ ପଡ଼େ। ତେବେ ଆବେଦନ କରିବା ସମୟରେ କିଛି ଜରୁରୀ କାଗଜପତ୍ରର ଆବଶ୍ୟକ ପଡ଼ିଥାଏ। ସେହିସବୁ କାଗଜପତ୍ର ବ୍ୟାଙ୍କରେ ଦାଖଲ କରିବା ପରେ ଆପଣ ଏଟିଏମ୍ କାର୍ଡରେ ଥିବା ବୀମା ରାଶିର ଲାଭ ଉଠାଇ ପାରିବେ। Bureau report, Kanak news.